କଣ୍ଢେଇ ମେଳନ ପାଇଁ ଦୁଲୁକୁଥିଲା ଭୁବନେଶ୍ୱର ଉପକଣ୍ଠ ଭଗବାନପୁର ଗାଁ। ବିମାନରେ କଣ୍ଢେଇମାନଙ୍କୁ ରଖି ଛୋଟ ଛୋଟ ପିଲାମାନେ ପୂଜାର୍ଚ୍ଚନା କରିଥିଲେ। ଦୋଳ ଠାକୁରଙ୍କ ଭଳି ପ୍ରତି ଘର ଘର ବୁଲି କଣ୍ଢେଇ ଠାକୁର ଭୋଗ ଖାଇବା ପରେ ମେଳନ ପଡ଼ିଆରେ ଏକାଠି ହୋଇଥିଲେ। ଆଖପାଖ 7ଟି ଗାଁର ବିମାନ ମେଳନ ପଡ଼ିଆରେ ଏକାଠି ହୋଇଛନ୍ତି। 3 ଦିନ ଧରି ଚାଲିବ ଏହି କଣ୍ଢେଇ ମେଳନ।
ଘଣ୍ଟ ଘଣ୍ଟା ସହ ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଥିଲା ଭୁବନେଶ୍ୱର ଉପକଣ୍ଠ ଭଗବାନପୁର ଗାଁ। ଆଉ ଏପଟେ ଛୋଟ ଛୋଟ ପିଲାଙ୍କ କାନ୍ଧରେ ସୁସଜ୍ଜିତ ବିମାନ। ବିମାନରେ କେହି ଠାକୁର ନାହାନ୍ତି, ଅଛନ୍ତି କଣ୍ଢେଇ। ଗଣେଶ, ଆଣ୍ଠୁଆ ଗୋପାଳ, ରାଧାକୃଷ୍ଣଙ୍କ ସହ ଅନ୍ୟ କଣ୍ଢେଇକୁ ବିମାନରେ ରଖି ପୂଜାର୍ଚ୍ଚନା କରିଛନ୍ତି ଛୋଟ ଛୋଟ ପିଲା। ଦୋଳ ଠାକୁର ଘର ଘର ବୁଲି ଭୋଗ ଖାଇବା ଭଳି ଏହି ଠାକୁର ବି ଘର ଘର ବୁଲି ଭୋଗ ଖାଇବାର ପରମ୍ପରା ରହିଛି। ଭଗବାନପୁର ଗାଁର ଆରାଧ୍ୟ ଠାକୁର ଛୋଟି ଭୁଆସୁଣୀ ପୀଠରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ବାହାରି ବିମାନଗୁଡ଼ିକ ଗାଁ ପରିକ୍ରମା କରିଥିଲା। ପରେ ଗାଁ ମେଳନ ପଡ଼ିଆରେ ଏକାଠି ହୁଅନ୍ତି ସବୁ ବିମାନ।
ଆମେ ଯେଉଁ କଣ୍ଢେଇମାନଙ୍କ ସହିତ ସବୁ ଖେଳୁ, ସେ କଣ୍ଢେଇମାନେ ଆସନ୍ତି, ସମସ୍ତଙ୍କ ଦାଣ୍ଡରେ ବୁଲି ବୁଲିକା ଭୋଗ ଖାଆନ୍ତି, ଆଉ ବହୁତ ମଜା ଆସେ। ଦିନଟା ଏମିତି ବହୁତ ଭଲରେ କଟେ।
ନୃତ୍ୟ ହୁଏ, ପରିବେଷଣ ହୁଏ, ଆଉ ନାଚ ଗୀତ ହୁଏ, ଭୋଜି ଭାତ ସବୁ ହୁଏ।
ଆମ ବାପା, ଆମ ଜେଜେବାପାଙ୍କ ଅମଳରୁ ଆମେ ଦେଖିବାକୁ, ସେଇଟାକୁ ଆମେ ଏବେ ବଞ୍ଚେଇ ରଖିଛୁ। ଆଉ ଯାହା ପିଲାଙ୍କର ଉତ୍ସାହ ଦେଖିକି ଆମେ ଏଇଟା ବଞ୍ଚେଇ ରଖିଛୁ ଏବେ। ଆଉ
ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ସହ ଘୋଡ଼ା ନାଚ, ବାଘ ନାଚ ଏବଂ ବାଡ଼ି ଖେଳ ଦେଖିବାକୁ ମିଳିଥିଲା। ଏଥିସହ ଦୁଃସାହସିକ କ୍ରୀଡ଼ା ମଧ୍ୟ ପ୍ରଦର୍ଶନ କରିଥିଲେ ଯୁବବର୍ଗ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। କଣ୍ଢେଇ ମେଳନରେ 7ଟି ଗାଁର ପିଲା ସାମିଲ ହୋଇଥାନ୍ତି। କଣ୍ଢେଇ ମେଳନ ଶାନ୍ତି, ଏକତା, ଭାଇଚାରାର ବାର୍ତ୍ତା ବାଣ୍ଟୁଛି।
ଇଏ ଗୋଟେ ନିଆରା ପରମ୍ପରା ଭଗବାନପୁରରେ ଆମର ଦେଖାଦେଇଛି। ପିଲାମାନେ ନିଜେ ଦୋଳ ତିଆରି କରିକି ତା ଭିତରେ ଖେଳୁଥିବା ଯେଉଁ କଣ୍ଢେଇଟିକି ବସେଇକି ଆଣନ୍ତି। ଆଜି ସେଇ ଠାକୁରମାନଙ୍କୁ ଆମେ ଗାଁରେ ପରମ୍ପରା ଯେମିତି ଆମର ରହିଛି, ଆଗରୁ ଦୋଳରେ ଦିଆଯାଏ ଭୋଗ, ଚାଚେରୀ ଭୋଗ ଆଜି ସେମାନେ ଖାଇବେ ଏବଂ ଯାଇ ଗୋଟେ ମେଳନ ପଡ଼ିଆରେ ଖୁଣ୍ଟି ଲାଗି ହେବେ। ଏଇ ବ୍ୟବସ୍ଥା ରହିଛି, ଗୋଟେ ଓଡ଼ିଶାର ଗୋଟେ ଅନ୍ୟୁନ ପରମ୍ପରା।
ଚଳିତ ବର୍ଷ 75 ବର୍ଷରେ ପଦାର୍ପଣ କରିଛି କଣ୍ଢେଇ ମେଳନ। ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଏହି ମେଳଣ ଆସନ୍ତା 3 ଦିନ ଧରି ଚାଲିବ।
ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଗାଁ ଲୋକ ବା ଗାଁ ସମିତି ବେଶ ଚେଷ୍ଟା କରିଛି। ତେବେ ଯୁବପିଢ଼ିଙ୍କୁ ଆୱେର କରିବା ପାଇଁ ବା ସଚେତନ କରିବା ପାଇଁ ଏଭଳି ପରମ୍ପରା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ଏକ ସ୍ୱତନ୍ତ୍ର ଇତିହାସ ହେଇ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।